କେଡ଼େ ମନୋହର ପଞ୍ଚବଟୀ ବନ, କେଡ଼େ ମନୋହର ପଞ୍ଚବଟୀ ବନ, ଦେଖ ମୋର ପ୍ରାଣ ସହି ଗୋ, ଦେଖ ଦେଖ।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ। ସତେ ଯେପରି ଲାଗୁଛି ଏ ବନରେ ମୁଁ ସଖୀମାନଙ୍କ ସହିତ ଲୁଚକାଳି ଖେଳ ଖେଳୁଥିଲି।
ସ୍ୱାମୀ, ଏ ବନଟି ଯଦି ତମକୁ ପୁଷ୍ପ ଉଦ୍ୟାନ ମନେ ହେଉଛି, ତେବେ ଏଇଠାରେ ଲୁଚକାଳି ଖେଳ ଖେଳିବା ନିହାତି ଦରକାର ଅଟେ।
ହେଲେ ସ୍ୱାମୀ, ମୋ ସହିତ ତ ସଖୀ କେହି ନାହାନ୍ତି।
ଭାବିନିଅ ମୁଁ ତୁମର ଜଣେ ସଖୀ।
ତେବେ ଠିକ ଅଛି ସ୍ୱାମୀ, ମୁଁ ଆଗ ଲୁଚିବି, ତୁମେ ମତେ ଖୋଜିବ।
ନାଇଁ ପ୍ରିୟେ, ଆଗ ମୁଁ ଲୁଚିବି।
ନାଇଁ ସ୍ୱାମୀ, ଆଗ ମୁଁ ଲୁଚିବି, ତୁମେ ମତେ ଖୋଜିବ।
କହିଲି ପରା, ମୁଁ ଆଗେ ଲୁଚିବି।
ସ୍ୱାମୀ, ମୁଁ ଗୋଟେ ଖେଳ ଗୀତ ଶିଖିଛି। ସେ ଗୀତ ଯାହା ଉପରେ ଛିଡ଼ିବ ସେ ଆଗ ଲୁଚିବ।
ତେବେ ଆରମ୍ଭ କର।
ତେବେ ଠିକ ଅଛି ସ୍ୱାମୀ। ଟୁକୁ ମୁସି ଟୁକେ ମୁସି, ଧାନ ଉଆଡ଼ରେ ଖାଉଥା ବସି, ତୁ ମୁଁ ଯାଉଛି ଲୁଚି, ନଈକି ଗଲା ପାଣି ପିଇଲା, ଫୁରୁକିନା ଉଡ଼ିଗଲା।
ହଁ, ମୋ ଉପରେ ଛିଡ଼ିଲା। ପ୍ରିୟେ, ତୁମେ ଏବେ ଆଖି ବୁଜ, ମୁଁ ଲୁଚୁଛି, ତୁମେ ମତେ ଖୋଜିବ। ଏବେ ଖୋଜ ପ୍ରିୟେ।
ହଁ, ଦେଖିଲି ସ୍ୱାମୀ, ଦେଖିଲି, ତୁମେ ସେଇ ମାଳତୀ ଲତା ତଳେ ଲୁଚିଛ। କାଇଁ, ଏ ସ୍ଥାନରେ ତ ସ୍ୱାମୀ ନାହାନ୍ତି, ଗଲେ କେଉଁଆଡ଼େ? ନ ପାଇଲେ ତ ହାରିଗଲି ବୋଲି କହିବେ ମତେ। କଣ କରିବି? ହଁ, ରକ୍ଷା କର ସ୍ୱାମୀ, ମତେ ରକ୍ଷା କର। ଏ ରାକ୍ଷସ କବଳରୁ ମତେ ରକ୍ଷା କର। ରକ୍ଷା କର ସ୍ୱାମୀ, ମତେ ରକ୍ଷା କର।
ତୁମେ କୌଣସି ଭୟ କର ନାହିଁ ପ୍ରିୟେ, ମୁଁ ଯେ ତୁମ ନିକଟରେ। କାହିଁ, କେଉଁଠାରେ ହିଂସ୍ର ଜନ୍ତୁ?
ସ୍ୱାମୀ, ମୁଁ ଯେ ତୁମ କୌଣସି ଉପାୟରେ ଖୋଜିକି ପାଇଗଲି ସ୍ୱାମୀ।
ପ୍ରିୟେ,
ଏଥର ମୁଁ ଲୁଚିବି, ତୁମେ ମତେ ଖୋଜିବ।
ତେବେ ତୁମେ ମତେ ମିଥ୍ୟା କହିଲ ପ୍ରିୟେ।
ସ୍ୱାମୀ, ଖେଳ ଖେଳିବା ସମୟରେ ମିଥ୍ୟା ହୁଏ।
ଥାଉ ପ୍ରିୟେ, ଖେଳ ଖେଳିବା ଦରକାର ନାହିଁ। ଲକ୍ଷ୍ମଣ ଯେ କୁଟୀର ନିର୍ମାଣ କରି ଆମର ଅପେକ୍ଷାରେ ଥିବ। ଚାଲ, ତାର ନିକଟକୁ ଯିବା।
ଭାଇ, ତେଣେ ଯେ ମୁଁ କୁଟୀର ନିର୍ମାଣ କରିସାରିଛି। ଆପଣଙ୍କର ବିଳମ୍ବ ହେବାରୁ ମୁଁ ପୁଣି ଥରେ ଦୌଡ଼ି ଆସିଛି।
ତେବେ ଚାଲ ଲକ୍ଷ୍ମଣ।
ଚାଲନ୍ତୁ।
ଆଉ ବିଳମ୍ବ କାହିଁକି?